Blue Wheel Hospital. Expertise, excellence, care.
ଆଜିକାଲି ଦୁନିଆରେ ଗୋଟେ ବହୁତ କମନ୍ ସମସ୍ୟା ହେଉଛି ଆଜ୍ଞା ଅଣ୍ଟା ବଥା, ଲୋ ବ୍ୟାକ୍ ଏକ। ୟାର ଗୋଟେ ଭେରି କମନ୍ ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ୟାର ଗୋଟେ କମନ୍ କାରଣ ହେଉଛି ଡିସ୍କ ପ୍ରୋଲାପ୍ସ। ଡିସ୍କ ପ୍ରୋଲାପ୍ସ ମାନେ ଆମର ଦୁଇଟା ହାଡ଼ ମଧ୍ୟରେ ଯେଉଁ ଡିସ୍କ ଅଛି, ସେଟା ବାହାରି ଯାଇ ଆମ ସ୍ନାୟୁ ବା ନର୍ଭ ଉପରେ କମ୍ପ୍ରେସନ୍ କରେ, ଯାହାଦ୍ୱାରା କି ଅଣ୍ଟା ବଥା ହୁଏ ଏବଂ ରେଡ଼ିଏଟିଂ ପେନ୍ ହୁଏ ପାଦରେ। ପାଦରେ ଇଲେକ୍ଟ୍ରିକ୍ କରେଣ୍ଟ ମାଇଲା ପରି ପେନ୍ ହୁଏ, ପେସେଣ୍ଟକୁ ବାରମ୍ବାର ବହୁତ କଷ୍ଟ ହୁଏ। ଏପରି ଭାବରେ ଡିସ୍କ ପ୍ରୋଲାପ୍ସ ଥିଲେ କ'ଣ ହୁଏ ନା, ଏକ୍ସରେ ଆଗେ କରାଯାଏ, ତାପରେ ଏମ୍ଆର୍ଆଇ କରାଯାଏ। ଏମ୍ଆର୍ଆଇରେ ଜଣାପଡ଼େ ଯେ କେଉଁ କେଉଁ ଲେଭେଲରେ ଡିସ୍କ ପ୍ରୋଲାପ୍ସ ଏବଂ ଆକୁ ଔଷଧ ବା ସର୍ଜରୀ ଦ୍ୱାରା, depending on the severity of the disease, ୟାର ଟ୍ରିଟମେଣ୍ଟ କରାଯାଉଥିଲା ଟ୍ରାଡିସନାଲି। ଆଜିକାଲି ୟାର ସବୁଠାରୁ ନୂଆ ପଦ୍ଧତି ଅଫ୍ ଟ୍ରିଟମେଣ୍ଟ କରାଯାଏ ଯେ CT guided epidural nerve block. The main advantage ହେଉଛି ଯେ ଏଇଟା ଗୋଟେ ମ୍ୟାଜିକାଲ ରିଲିଫ୍ ଦିଏ ପେସେଣ୍ଟକୁ, ମ୍ୟାଜିକାଲ ପେନ୍ ରିଲିଫ୍ ଦିଏ। କାହିଁକି ନା ଅଣ୍ଡର ସିଟି ଗାଇଡେନ୍ସ ଆମର ପ୍ରିସିଜନ୍ ଆଣ୍ଡ ମିନିମାଲି ଇନଭେସିଭ୍। ଏଇଟା କେବଳ ଗୋଟିଏ ଛୋଟ ଇଞ୍ଜେକ୍ସନ୍। ୟା ଦ୍ୱାରା ଦେବା ଦ୍ୱାରା କ'ଣ ହୁଏ ନା, patient gets relief from pain ଏବଂ there is a good chance, somewhat around more than 90% chance that the disc goes in for a self healing phenomenon. Self healing ହେଇଯାଏ ବହୁତ ମେଜରିଟି ଅଫ୍ the କେସେସ୍ରେ ଏବଂ ତାଙ୍କର କୌଣସି ପ୍ରକାରର ଆଉ ସର୍ଜିକାଲ ରିକ୍ୱାରମେଣ୍ଟ ନ ରହିପାରେ। ତେଣୁ ଯଦି ପେସେଣ୍ଟଙ୍କର କୌଣସି ନ୍ୟୁରୋଲୋଜିକାଲ ଡେଫିସିଟ୍ ନାହିଁ, ବହୁତ advance stage of back pain ନାହିଁ, ଯେଉଁଠି ସେ ଏକଦମ ପ୍ୟାରାଲାଇଜଡ ଏବଂ ବହୁତ ଡିସ୍କ ଏକ୍ସଟ୍ରୁଜନ୍ ଅଛି, ତାହେଲେ ନର୍ମାଲ ଡିସ୍କ ପ୍ରୋଟ୍ରୁଜନରେ ଆଜିକାଲିକା ଟ୍ରିଟମେଣ୍ଟ ଆଜ୍ଞା ହେଉଛି across the world it is CT guided epidural nerve block. ଏହାଦ୍ୱାରା କ'ଣ ନା ଏଇଟା ଗୋଟେ ଆଉଟଡୋର୍ ପ୍ରୋସିଜିଅର। ଗୋଟେ ଛୋଟ ଗୋଟାଏ ଇଞ୍ଜେକ୍ସନ୍ ଦେଇକିନା ଯେଉଁ ଆଫେକ୍ଟେଡ୍ ନର୍ଭ ରୁଟ୍ଟାକୁ ଆମେ ଔଷଧ ଦେଇଦେଲେ, ଏହାଦ୍ୱାରା କ'ଣ ନା ସେ ଔଷଧର କନସେନ୍ଟ୍ରେସନ୍ଟା ବହୁତ ଅଧିକା ଯାଏ ଲୋକାଲି। ତେଣୁ ଆମର ଓରାଲ ମେଡ଼ିକେସନ୍ ଯେଉଁ ଓରାଲ ପେନ୍ କିଲର୍ସ, ଓରାଲ ଇଏ, ତାର ଯାହା ସାଇଡ଼୍ ଏଫେକ୍ଟସ୍, ଗ୍ୟାଷ୍ଟ୍ରାଇଟିସ୍ ଏବଂ ଲଙ୍ଗ୍ ଟର୍ମ ଘରେ ରହିବା, ଇମୋବିଲାଇଜଡ ହେଇ ରହିବା 3 ମାସ, ଏଗୁଡ଼ା ସବୁ ଆଜ୍ଞା avoided. A person can come back to normal life and activity in a very normal way, number one. Number two ହେଉଛି ଇଭେନ୍ ଯେଉଁଗୁଡ଼ା ହେଉଛି surgical cases which required surgery, time of diagnosis to surgery ହେବା ଭିତରେ ଏଇ ଯେଉଁ ଟାଇମ୍ ପିରିୟଡ଼ 5-7 ଦିନ ପେସେଣ୍ଟକୁ ଲାଗେ ଡିସିଜନ୍ ନେବାକୁ ସର୍ଜରୀ ପାଇଁ, ୟା ଦ୍ୱାରା ସେ ଯେଉଁ ବହୁତ ମାତ୍ରାରେ ପେନ୍ରେ ଭୋଗନ୍ତି, ଏଇଟା କରିଦେଲେ ତାଙ୍କର ପେନ୍ ପୁରା ରିଲିଫ୍ ରୁହେ and then they can decide. ଏମିତି ବହୁତ ପେସେଣ୍ଟସ୍ ଅଛନ୍ତି ଯେଉଁମାନେ majorityly they recover on CT guided epidural nerve block. ତେଣୁ ଆଜିକା ଦିନରେ this is the treatment of choice for acute severe backache or acute severe cervical spondylosis, unless MRI ରେ ସେମିତି ନର୍ଭରେ ମାଇଲୋମାଲେସିକ୍ ଚେଞ୍ଜ ହେଇଛି କି ଏକ୍ସଟ୍ରୁଜନ୍ ହେଇଛି, ସେଗୁଡ଼ା ନାହିଁ ତ normally 80 to 90% of the cases can be treated by this method, and it is a very, very effective method and gives you complete relief of pain and gives you a very better quality of life.
Blue Wheel Hospital. Expertise, excellence, care.